କ୍ଷେତ୍ରରେ ନିବେଶ ନାଁରେ 2 କୋଟି ଟଙ୍କା ଠକେଇ ଅଭିଯୋଗ। କଟକ ଦରଘା ବଜାର ଅଞ୍ଚଳର ଜଣେ ବ୍ୟକ୍ତି କଟକର ପାଞ୍ଚ ଜଣଙ୍କ ନିକଟରୁ ଲୁଟିଥିବା ଅଭିଯୋଗ ହୋଇଛି। ପ୍ରଥମେ ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ରେ ଅଭିଯୋଗ ପରେ ଅଭିଯୋଗ ପହଞ୍ଚିଛି କଟକ ସାଇବର ଥାନା, ବିଡ଼ାନାସୀ ଥାନା ଏବଂ ମାହାଙ୍ଗା ଥାନାରେ। କୃଷି କ୍ଷେତ୍ରରେ ନିବେଶ ଓ ସିଙ୍ଗାପୁର, ଦୁବାଇକୁ ବିଭିନ୍ନ ସାମଗ୍ରୀ ଆମଦାନୀ ରପ୍ତାନୀ ନିବେଶ ନାଁରେ 2 କୋଟି ଟଙ୍କାର ଠକେଇ କରାଯାଇଥିବା ଅଭିଯୋଗ ହୋଇଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ କଟକରୁ ରିପୋର୍ଟର ସିଦ୍ଧେଶ୍ୱର ରାଉଳ ଆମ ସହିତ ଯୋଡ଼ି ହେଉଛନ୍ତି। ସିଦ୍ଧେଶ୍ୱର, 2 କୋଟି ଟଙ୍କାର ଠକେଇ ନେଇ ଅଭିଯୋଗ, ଯେତେବେଳେ ଆମଦାନୀ ରପ୍ତାନୀ ନାଁରେ ଏତେ ବଡ଼ ଠକେଇ ହୋଇଛି, କ'ଣ ଏ ସମ୍ପର୍କରେ ତଥ୍ୟ ମିଳିପାରୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏ ଯୋଉ ଠକେଇ ଖୁବ ଦୀର୍ଘ ଦିନ ଧରି ହେଇଗଲାଣି। ଯଦି କହିବା, କଟକ ଦରଗା ବଜାର ବାଉଁଶଗଳି ଅଞ୍ଚଳର ଏଇ ଯେ ସାଇବର ଠକେଇ କରିଛନ୍ତି, ଦରଗା ବଜାର ବାଉଁଶଗଳି ଅଞ୍ଚଳର ସେ ପ୍ରଥମେ କଟକର ପାଞ୍ଚ ଜଣ ବ୍ୟକ୍ତିଙ୍କଠୁ କୃଷି କ୍ଷେତ୍ରରେ, ବିଭିନ୍ନ ପ୍ରକାର କୃଷି କ୍ଷେତ୍ରରେ ନିବେଶ ନାଁରେ ଟଙ୍କା ନେଇଥିଲେ। ଯେମିତିକି କଟକ କଲେଜ ଛକ ଅଞ୍ଚଳର ରିଷଭ ପ୍ରସାଦ ଙ୍କଠୁ ସିଙ୍ଗାପୁରକୁ ପିଆଜ ରପ୍ତାନ ପାଇଁ ତାଙ୍କଠୁ 70 ଲକ୍ଷ ଟଙ୍କା ନେଇଥିଲେ ଏବଂ ବକ୍ସି ବଜାରର ରିଷଭ ଜୟସୱାଲକୁ ପେଟ୍ ସପ୍ ସାମଗ୍ରୀ ଥାଇଲାଣ୍ଡରୁ ଆମଦାନୀ ବାବଦରେ 15 ଲକ୍ଷ ଟଙ୍କା ନେଇଥିଲେ ଏବଂ ତୁଳସୀପୁର ପୋଲିସ କଲୋନୀର ସଂଗ୍ରାମ କେଶରୀ ପରିଡ଼ା ଯିଏ ରହିଛନ୍ତି, ଆଗ୍ରୋ ଫାର୍ମ ଛେଳି ଗୋରୁ ପାଳନରେ 55 ଲକ୍ଷ ଟଙ୍କା ନିବେଶ କରିଥିଲେ। ସେଇଭଳି ମାହାଙ୍ଗାର ଧରଣୀଧର ରାଉତ ସମାନ ଆଗ୍ରୋ ଫାର୍ମ ଏବଂ ଛେଳି ଗୋରୁ ପାଳନ ପାଇଁ 15 ଲକ୍ଷ ଟଙ୍କା ନିବେଶ କରିଥିଲେ ଏବଂ ଶେଷରେ ଯୋଉ ବ୍ୟକ୍ତି ଥିଲେ, ସିଡିଏରେ ରହୁଥିବା ପଞ୍ଜାବର ବାସିନ୍ଦା ଗୁରୁ କଣ୍ଟ୍ରାଲ ସିଂ ଧୁନାଙ୍କଠୁ 65 ଲକ୍ଷ ଟଙ୍କା ସମାନ ଉଦ୍ଦେଶ୍ୟରେ ଏଇ ଯୋଉ ଠକ ଜଣକ ନେଇଥିଲେ। ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନେଇଥିଲେ। ଏ ବାବଦରେ ଏଇ ଯୋଉ ମାନେ ପୁଞ୍ଜିକାରୀ ମାନେ, ଏମାନେ ପ୍ରଥମେ ନିବେଶ କରିଥିଲେ ଏବଂ ନିବେଶ କରିବା ପରେ ଯେତେବେଳେ ତାଙ୍କ ଟଙ୍କା ଫେରସ୍ତ ମାଗିଥିଲେ, ସେ ବ୍ୟକ୍ତି ଜଣକ ତାଙ୍କୁ ଫେରସ୍ତ ଦେଇନଥିଲେ ଏବଂ ତାଙ୍କଠୁ ଲୁଚିଥିଲେ। ଏ ବାବଦରେ ପ୍ରଥମେ ଅଭିଯୋଗକାରୀ ମାନେ ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଏସଟିଏଫ ରେ ଯାଇକି ଅଭିଯୋଗ କରିଥିଲେ। କିଛି ସୁଫଳ ନ ମିଳିବାରୁ କଟକର ଯୋଉ ସାଇବର ଥାନା ରହିଛି ଏବଂ କଟକର ବିଡ଼ାନାସୀ ଥାନା, କଟକର ମାହାଙ୍ଗା ଥାନାରେ ଏ ପାଞ୍ଚ ଜଣ ବ୍ୟକ୍ତି ତିନୋଟି ଥାନାରେ ଅଭିଯୋଗ କରିଛନ୍ତି। ଏ ବାବଦରେ ଆମେ ଯେତେବେଳେ କଟକ ଡିସିପି କୁ ଯୋଗାଯୋଗ କରିଥିଲୁ, ଡିସିପିଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରିନି। ବିଜୟଲକ୍ଷ୍ମୀ, ଏ ବାବଦରେ ଦେଖିବାକୁ ବାକି ରହିଲା, ଏଇ ଯୋଉ ସମ୍ପୂର୍ଣ୍ଣ ଠକେଇ, ଏ ଠକେଇ ଉପରୁ କମିଶନରେଟ ପୋଲିସ କଣ ପରଦା ଉଠାଉଛି ଏବଂ ସେଇ ଯୋଉ ବ୍ୟକ୍ତି ଜଣକ ଠକେଇ କରିଛନ୍ତି, ବର୍ତ୍ତମାନ ସେ କୋଉଠି ଅଛନ୍ତି ତା ବଡ ପ୍ରଶ୍ନ। ଯେହେତୁ 2 କୋଟି ଟଙ୍କାର ଠକେଇ, ନିବେଶକାରୀ ମାନେ ମଧ୍ୟ ସେମାନେ ବି ବ୍ୟସ୍ତ ହଉଛନ୍ତି। ଯେହେତୁ ଏତେ ବଡ ଟଙ୍କାର ସେମାନେ ନିବେଶ କରିଛନ୍ତି, ନିହାତି ଏହା ଗୋଟେ ବଡ ଠକେଇ। କମିଶନରେଟ ପୋଲିସ କଣ ପଦକ୍ଷେପ ନଉଛି ତା ଦେଖିବାକୁ ବାକି ରହିଲା, ବିଜୟଲକ୍ଷ୍ମୀ।
ଓକେ, ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ। ସିଦ୍ଧେଶ୍ୱର ରାଉଳ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।